ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱରୂପ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ମୁଁ ଆଜି ଆସି ପହଞ୍ଚି ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଏମିତି ଜାଗାରେ ଯେଉଁଠିକି ଖରାବେଳେ 50 ଟଙ୍କାରେ ମିଲ୍ ଖାଇପାରିବେ। ତ ସେଥିପାଇଁ ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ବହୁତ ଜାଗାରେ ମିଲ୍ ଖାଇଥିବେ, ତ 50 ଟଙ୍କାରେ ଦେଖନ୍ତୁ, ଏଗ୍ ଥାଳି 50 ଟଙ୍କା, ଚିକେନ୍ ଥାଳି 50 ଟଙ୍କା, ଫିସ୍ ଥାଳି 50 ଟଙ୍କା, ଯାହା ଖାଇବେ 50 ଟଙ୍କା। ଓନ୍ଲି 50 ଟଙ୍କାରେ ସବୁ ମିଳୁଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଠି ତ 50 ଟଙ୍କାରେ ଆପଣ ଖାଇପାରିବେ, ଆଉ ସେକେଣ୍ଡ ଟାଇମ୍ ପେଟ ପୁରା, ଥରେ କ'ଣ ଯେତେ ଥର ମାଗିବେ ପେଟ ପୁରା ଆପଣ ଖାଇପାରିବେ। 50 ଟଙ୍କାରେ ଆପଣଙ୍କୁ ସେ ସବୁ ଯୋଗାଇଛନ୍ତି। ସେ ଆପଣ ବିରୀୟାନୀ ଖାଇଥିବେ ବହୁତ ଜାଗାରେ, ତ ଏଠି ଆଜି ଖାଇବେ 50 ଟଙ୍କାରେ ପେଟ ପୁରା ବିରୀୟାନୀ। ଥରେ ନାହିଁ, ଦୁଇ ଥର ଦେବେ। ଟାଇମ୍ ଦେଖନ୍ତୁ, 12:30, 12:30 ଷ୍ଟାର୍ଟ ହେଲାଣି। ଏବେ ଲୋକ ଆସିବା ଷ୍ଟାର୍ଟ ହେଲାଣି। 12:30ରୁ ପାଖାପାଖି 2:30 ଯାଏଁ ରହୁଛି। କେଉଁ ଦିନ ବନ୍ଦ ନାହିଁ, ସବୁଦିନ ମିଳୁଛି। ସବୁଦିନ ବିନ୍ଦାସ ଆପଣ ଖାଇପାରିବେ। ଦେଖନ୍ତୁ ଭାତର କ୍ୱାଲିଟି, ଦେଖନ୍ତୁ ଭାତ କେମିତି ଅଛି। ଏଇଟା ଚିକେନ୍ ଝୋଳ, ଗ୍ରେଭି ମସ୍ତ ଅଛି। ଦେଖନ୍ତୁ, ଚିକେନ୍ ମିଲ୍ ଖଟା ଅଛନ୍ତି, ଭାତ, ଡାଲି, ଚିକେନ୍ ମିଲ୍। ଏଭଳି ଭାବରେ ଲୋକ ଭିଡ଼ ହେଲେଣି, ଆଉ ଗ୍ରେଭିଟା ବି ମସ୍ତ ଅଛି, ଆଉ ଭାତ କ୍ୱାଲିଟି ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ମାଛ ମିଲ୍। ଦେଖନ୍ତୁ, ଭାତ, ଡାଲି, ମାଛ ଖଟା ରହୁଛି ଏଥିରେ। 50 ଟଙ୍କା। ଗୋଟେ ଥର କ'ଣ, ଦୁଇ ଥର ପଛରେ ନେଇପାରିବେ। ଟାଇମ୍ ଗୋଟେ ହେଲାଣି, ଆଉ ଭିଡ଼ ଦେଖନ୍ତୁ ଷ୍ଟାର୍ଟ ହେଲାଣି। ପାର୍ସଲ ପାଇଁ କଥା କଥା ପାର୍ସଲ ଯିବା ପାଇଁ ପୁରା ଭାଇ ରେଡ଼ି କରି ରଖିଛନ୍ତି। ପାର୍ସଲ ପାଇଁ ଯେତିକି ଖାଉଛନ୍ତି ସେତିକି ପାର୍ସଲ ବି ଯାଉଛି। ଦେଖନ୍ତୁ, ଖାଲି ଟୁ ହ୍ୱିଲର ନାହିଁ, ଚାରି ଚକିଆ ବି ଲାଗୁଛି ପାର୍ସଲ ନେବା ପାଇଁ, ଲୋକ ଖାଇବା ପାଇଁ ବହୁତ। ମୋ ସହିତ ଭାଇ ଜଣେ ଅଛନ୍ତି, ଚିକେନ୍ ବିରୀୟାନୀ ଅର୍ଡ଼ର କରି ଖାଇଛନ୍ତି। ଭାଇ, ଚିକେନ୍ ମିଲ୍ ଖାଇଛନ୍ତି ତ? କେମିତି କ'ଣ ଟେଷ୍ଟ କେମିତି ଅଛି?
ଟେଷ୍ଟ ଠିକଠାକ ଅଛି। ଚିକେନ ଆଉ ଟିକେ ଆଳୁ ଗୋଟେ ଦେଇଥାନ୍ତେ। ଆଉ ଝୋଳଟା ଟିକେ ଗ୍ରେଭି ଗ୍ରେଭି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଭଲ ଅଛି, ଟେଷ୍ଟ ଚଳିବ।
ଭଲ ହେଇଥାନ୍ତା।
50 ଟଙ୍କାରେ ଭାଇ, ଆଉ 50 ଟଙ୍କା ହିସାବରେ ଭଲ।
50 ଟଙ୍କା ହିସାବରେ, 50 ଟଙ୍କା ହିସାବରେ ଭାଇ କହୁଛନ୍ତି ଚିକେନ୍ ଆଉ ଟିକେ ଆଳୁ ଟିକେ ଆଉ ଟିକେ ଗ୍ରେଭି ଟିକେ ଝୋଳ ଟିକେ ଗ୍ରେଭି ଭଲ ହେଇଥିଲେ ଟିକେ ଭଲ ହେଇଥାନ୍ତା। ତ ସେଇସବୁ ବିଷୟରେ ଧ୍ୟାନ ଦେବାକୁ ମୁଁ କହିବି। ତ ଓଭରାଲି ଭାଇ କହୁଛନ୍ତି ଚିକେନ୍ ମିଲ୍ଟି ଭଲ ହେଇଛି। କିଛି ଏମିତି ଭାବରେ ମୁଁ ଚିକେନ୍ ପ୍ଲେଟ୍ଟା ନେଇ ଆସିଛି। ଏଥିରେ ଭାତ ଦେଖନ୍ତୁ, ଦେଖାଯାଉଛି ଭାତ, ଚିକେନ୍ 3 ପିସ୍ ଅଛି, ଝୋଳ ରହିଛି ଆଉ ଖଟା ରହିଛି। ଏମିତି ଭାବରେ କିଛି ଚିକେନ୍ ପିସ୍ଟା ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାତ ତାତି ଯାଉଛି ବହୁତ। 50 ଟଙ୍କା ହିସାବରେ, 50 ଟଙ୍କା ହିସାବରେ ଚିକେନ୍, ଭାତ, ଡାଲି, ଖଟା, ଚିକେନ୍ ଠିକ୍ଠାକ୍ ଅଛି। ଆପଣ ବହୁତ ବଡ଼ ଜିନିଷ ହେଲେ ଆପଣ ସେକେଣ୍ଡ ଟାଇମ୍ ମାଗିକି ଆଣିପାରିବେ, ସେକେଣ୍ଡ ଟାଇମ୍ ଆଣିକି ଖାଇପାରିବେ। ସେଇଟା ସବୁଠୁ ବଡ଼ ଜିନିଷ। ପେଟ ପୁରା ଖାଇବା ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ ଖାଇବାର। ଲୋକେସନଟା ଆପଣଙ୍କୁ କହିଦେଉଛି। ଏଇଟା ହେଲା ହାଇଟେକ୍ ଛକ, ମାନେ ପୁରୀ ବାଇପାସ୍। ଜଷ୍ଟ ଏପଟେ ଅଛି। ଆସିବେ ପାହାଳ ପଟରୁ, କଟକ ପଟରୁ, ଏପଟେ ଭୁବନେଶ୍ୱର ଯିବା ଓଭରବ୍ରିଜ୍, ଓଭରବ୍ରିଜ୍ ତଳେ ଯେଉଁଠି ଗଡ଼ିବେ ପୁରୀ ପାଇଁ, ପୁରୀ ରୋଡ଼ରେ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଜଷ୍ଟ 200 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖନ୍ତୁ, ବିରୀୟାନୀ ଦରବାର, ଆଉ ବିରୀୟାନୀ ଦରବାର କିଛି ଏମିତି ଲେଖା ଅଛି। ଆଉ ଇଲେକ୍ଟ୍ରିକ୍ ଗାଡ଼ିଟେ ଲାଗିଛି। ଏଗ୍ ଥାଳି, ଚିକେନ୍ ଥାଳି, ଫିସ୍ ଥାଳି 50, ସବୁ ଯାହା ଖାଇବେ 50। ସେକେଣ୍ଡ ଟାଇମ୍ ବି ମାଗି ଖାଇପାରିବେ। ଏଇଭଳି ଭାବରେ କିଛି ଲୋକେସନ୍ଟା ରହିଛି। ଦେଖନ୍ତୁ, ଗୋଟେ ଥର ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଭିଡ଼ିଓଟି ତ ଦେଖିଲେ, କିଛି ଏଇଭଳି ଥିଲା ଭିଡ଼ିଓଟି। ଲୋକଙ୍କଠୁ ରିଭ୍ୟୁ ନେଲି, ନିଜେ ଖାଇକି ବି ଟେଷ୍ଟ କଲି। 50 ଟଙ୍କା ହିସାବରେ ଠିକ୍ଠାକ୍ ଥିଲା, କିଛି ଏତେ ବି ଖରାପ ନଥିଲା। 50 ଟଙ୍କା ଦେବେ ଖାଇବା ପାଇଁ, ତ ଦୁଇ ଟାଇମ୍ ବି ମାନେ ଦୁଇ ଥର ବି ଦେଉଛନ୍ତି। ଠିକ୍ଠାକ୍ ଥିଲା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।